ବୁଣିବା ପରେ ସୁନ୍ଦର ସୁନ୍ଦର ଶାଢ଼ୀ ସବୁକୁ ଅତି ଯତ୍ନରେ ସାଇତି ରଖୁଛନ୍ତି ବୁଣାକାର। ହେଲେ ଏସବୁ ଯାଇପାରୁନି ଦୋକାନ ଯାଏ। କରୋନା ଜନିତ ଲକଡାଉନ ଓ ସଟ୍ଡାଉନ ସାଜିଛି ଏମାନଙ୍କ ପାଇଁ ପ୍ରତିବନ୍ଧକ। କଟକ ଜିଲ୍ଲା ସାଲେପୁରର ରଟିଲୋ ଗାଁ। ଏଠାକାର 75 ଭାଗ ପରିବାର ହେଉଛନ୍ତି ବୁଣାକାର। ବିଭିନ୍ନ ପ୍ରକାର ଲୁଗାପଟା ସହ ଧୋତି, ଲୁଙ୍ଗି, ଗାମୁଛା, ଠାକୁରାଣୀ ଶାଢ଼ୀ ଆଦି ବୁଣି ପେଟ ପୋଷନ୍ତି। କିନ୍ତୁ ସୋସାଇଟି ବନ୍ଦ ହୋଇଯିବା ପରେ ମହାଜନଠାରୁ ସୂତା ଆଣି ଲୁଗାପଟା ବୁଣାବୁଣି କରୁଛନ୍ତି। ସେଥିରୁ ଯାହା ମିଳୁଛି କଷ୍ଟେ ମଷ୍ଟେ ଚଳିଯାଉଛନ୍ତି।
ଆମେ ବିଭିନ୍ନ ପ୍ରକାର ଶାଢ଼ୀ ବୁଣାଉ, ଲୁଙ୍ଗି ବୁଣାଉ, ଗାମୁଛା ବୁଣାଉ, ଧୋତି ବି ବୁଣାଉ, ସବୁକିଛି ବୁଣାଉ। କିନ୍ତୁ ଏଇ ସୋସାଇଟିରୁ ଆମେ ଆଣିକିରି ପେଟ ପାଟଣା ପୋଷୁଥିଲୁ। କିନ୍ତୁ ଏବେ ଅସୁବିଧା କ'ଣ, ଏ କରୋନା ହେଲା ଦିନଠାରୁ, ଲକଡାଉନ୍ ହେଲା ଦିନ ଆମେ ଘରେ ବସିଛୁ।
ମହାଜନ ଆମର 6 ମାସ ହେଲା ଆସିପାରୁନାହାନ୍ତି। ତେଣୁକରି ବର୍ତ୍ତମାନ ଆମେ ବି ଆମ ପାଖରେ ଜିନିଷ ଅଛି, ପଇସାର ପତ୍ର ସବୁ ବାଟରେ ଅସୁବିଧା, ଖାଇବାକୁ ଅସୁବିଧା, ପିନ୍ଧିବାକୁ ଅସୁବିଧା, ଚଳିବାକୁ ବି ଅସୁବିଧା।
ହେଲେ ଦିନେ କି ଦୁଇ ଦିନ ନୁହେଁ, 4 ମାସ ହେଲାଣି ପରିଶ୍ରମ ସିନା ଅଛି, କିନ୍ତୁ ପାରିଶ୍ରମିକ ନାହିଁ। ମୁଣ୍ଡ ଗୁଞ୍ଜିବାକୁ ଭଲ ଘରଟିଏ ନାହିଁ, ବୁଣାବୁଣି ପାଇଁ ତନ୍ତଶାଳଟିଏ ନାହିଁ। ଏବେ ତ ଭଲ କରି ଦୁଇ ମୁଠା ଖାଇବା ପାଇଁ ମଧ୍ୟ ସମ୍ବଳ ନାହିଁ। କରୋନା ଏମାନଙ୍କ ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଖାଲି ସେତିକି ନୁହେଁ, କରୋନା ପ୍ରଭାବରେ କଞ୍ଚା ମାଲ ମଧ୍ୟ ମିଳିପାରୁନାହିଁ।
ତେଣୁ ସୋସାଇଟି ଭାଙ୍ଗିଗଲା। ଆମେ ସୂତା କିଣିକି ଆଣିକିରି ବୁଣୁଛୁ, ଲୁଗା ବିକ୍ରି ହେଇପାରୁନି କି ତନ୍ତରେ ଲୁଗା ଲାଗିଛି, ଆଉ ବି ସୂତା ଆଣିପାରୁନୁ।
କାହିଁକି?
ସେମାନେ ବେପାରୀ ଯାଉନାହାନ୍ତି କୁଆଡ଼େ ସୂତା ପାଇଁ, ଆଡ଼େ ବେପାରୀ ଯାଉନାହାନ୍ତି ଲୁଗା ନେଇକିରି। ଲକଡାଉନ୍ ସବୁ, ଆଉ କିଏ ଯିବ?
ବୁଡ଼ିବାକୁ ବସିଥିବା କୌଳିକ ବୃତ୍ତିକୁ କେବଳ ସରକାର ହିଁ ସାହା। କଟକ ଜିଲ୍ଲା ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।